କ୍ଷମତା ଆଉ ସମ୍ପତ୍ତି ପାଇଁ ବିଜୁ ପଟ୍ଟନାୟକଙ୍କ ନାଁରେ ଦଳ କରିଥିବା ନବୀନ ପଟ୍ଟନାୟକର ଏକମାତ୍ର ଲକ୍ଷ୍ୟ ସ୍ଥିତି ରକ୍ଷା କରିବା ପାଇଁ ରାତି ରାତି ସେ ନୀତି ବଦଳାନ୍ତି। ତାଙ୍କର ନୀତି ଆଦର୍ଶ କିଛି ନାହିଁ। ତେଣୁ କାଲି ଯାହାକୁ ସେ ଅତି କ'ଣ କୁହନ୍ତି ନିନ୍ଦିତ ଅବସ୍ଥାରେ ଦଳରୁ ବିଦା କରିଥିଲେ, ଯେଉଁମାନେ ତାଙ୍କୁ ଆଣିକରି ବିଜୁ ଜନତା ଦଳ ଗଢ଼େଇକରି ନେତା କରିଥିଲେ, ଆଗେ ସେଇମାନଙ୍କୁ ସେ ଗୋଟେ ଜଣଙ୍କ ପରେ ଜଣେ କାଢ଼ିଲେ ଏବଂ ସେମାନଙ୍କୁ କାଢ଼ି ସାରିଲା ପରେ ଏକ ଅପମାନଜନକ ସ୍ଥିତିରେ ସେମାନେ ଯଦି ନିଜର ସ୍ଥିତି ରକ୍ଷା କରିବା ପାଇଁ ପୁଣି ତାଙ୍କୁ ଡାକନ୍ତି, ଯେଉଁମାନେ ଆସିବେ ତାଙ୍କ ଉପରେ ବେଶୀ ନିର୍ଭର କରୁଛି ତାଙ୍କର ସ୍ୱାଭିମାନ ଅଛି ନା ନାହିଁ। କ'ଣ ପାଇଁ କିଏ ଅପରାଧ କରିଥିଲେ ତାଙ୍କୁ ସେ ବାହାର କରିଥିଲେ? ଯେଉଁ ବାହାର କରିଥିଲେ କେଉଁ ଅବସ୍ଥାରେ ବାହାର କରିଥିଲେ? ସାଧାରଣ ସୌଜନ୍ୟ ରକ୍ଷା କରିଥିଲେ। ତେଣୁ ପୁଣି ଯଦି ସେ ଡାକୁଛନ୍ତି, ସେ ତାଙ୍କ ପାଖକୁ ଯାଆନ୍ତି, ଯିବେ ବୋଲି ମୁଁ ଡାକିଛନ୍ତି କି ନାହିଁ, ଯାଉଛନ୍ତି କି ନାହିଁ ମୁଁ ଜାଣେନି। କିନ୍ତୁ ଯେଉଁ କଥା ଆପଣମାନେ କହୁଛନ୍ତି, ଏମିତି ଯଦି ପ୍ରଚାର ହେଉଛି, ମୁଁ ବିଶ୍ୱାସ କରିପାରୁନି ଯେ ଦିଲ୍ଲୀପ ରାୟ ଏବଂ ବିଜୟ ମହାପାତ୍ର ପୁଣି ସେଇଠିକି ଫେରିବେ, ଯିଏ ତାଙ୍କୁ ଧକ୍କା ଦେଇକରି ଅପମାନଜନକ ହିସାବରେ ଅପମାନଜନକ ଅବସ୍ଥାରେ ବିଦା କରିଥିଲେ।
ବିଜୟ ମହାପାତ୍ର।
ମୁଁ ଦଳ କରୁଛି କହିଲେ ଠିକ୍ ହେବ ନାହିଁ। ମୁଁ ସବୁବେଳେ କହୁଛି ଆମେ ଦଳ କରିବୁ।
ସେ ଆପଣଙ୍କ ଦଳ।
ଆମେ ଯେଉଁମାନେ ଯେ ଏକତା ବିଜୁବାବୁଙ୍କ ସାଙ୍ଗରେ ଥିଲୁ, ଓଡ଼ିଶା କଥା ବୁଝିଥିଲୁ, ତାଙ୍କ ଦୃଷ୍ଟିଭଙ୍ଗୀ ଜାଣିଥିଲୁ, ସେଇ ସମଭାବାପନ୍ନ ଲୋକ ଯେଉଁମାନେ ବର୍ତ୍ତମାନ ବିଛାଡ଼ି ହେଇ ପଡ଼ିଛନ୍ତି ଏବଂ ବିଜୁବାବୁଙ୍କୁ ଦେଖିନଥିବା ଲୋକ, ନ ଜାଣିଥିବା ଲୋକ, ତାଙ୍କ ସ୍ୱଭାବ ଭାଙ୍ଗୁଥିବା ଲୋକ, ତାଙ୍କୁ ଟେକା ପକାଉଥିବା ଲୋକ, ସେମାନେ ବର୍ତ୍ତମାନ ବିଜୁ ପଟ୍ଟନାୟକର ଆଦର୍ଶ ପ୍ରବକ୍ତା ହେଇଛନ୍ତି ବୋଲି କହି ସେ ରାଜ୍ୟଟାକୁ ଲୁଟ୍ କରି ଚାଲିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଇଏ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ପ୍ରବଞ୍ଚନାର ବିଷୟ ବଳୟରୁ ଓଡ଼ିଶାକୁ, ଓଡ଼ିଶାର 4 କୋଟି 20 ଲକ୍ଷ ଲୋକଙ୍କୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଏକ ପରିବର୍ତ୍ତନର ଆବଶ୍ୟକତା ହେଉଛି। ସେ ପରିବର୍ତ୍ତନ ଜଣେ ଆଣିପାରିବ ନାହିଁ। ମୁଁ ସେମାନଙ୍କୁ ଚାହୁଁଥିବା, ପରିବର୍ତ୍ତନ ଚାହୁଁଥିବା ଲୋକମାନଙ୍କ ଭିତରୁ ମୁଁ ଜଣେ। ଅନ୍ୟ ଯେଉଁମାନେ ଚାହୁଁଛନ୍ତି ସେମାନେ ଆସନ୍ତୁ, ଆମେ ଏକାଠି ହେଇକରି ଗୋଟେ ଦଳ କରି ଲଢ଼ିବା। ସେଥିପାଇଁ ପ୍ରାରମ୍ଭିକ ଭାବରେ ବିଜୁ କ୍ରାନ୍ତି ଦଳ ବୋଲି ମୁଁ କହିଛି। ସେ ବିଜୁ କ୍ରାନ୍ତି ଦଳରେ ସମସ୍ତେ ସାମିଲ ହୁଅନ୍ତୁ। ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶ ଯେଉଁଟା ଥିଲା ଓଡ଼ିଶା ପାଇଁ, ବିଶେଷ କରି ଆମେ ଆଞ୍ଚଳିକ ଦଳ, ଆମେ ଜାତୀୟ ରାଜନୀତି କଥା ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ଆମେ ଓଡ଼ିଆ, ଆମର ଓଡ଼ିଶା, ଏ ଓଡ଼ିଶା ମାଟିରେ ରହୁଥିବା 4 କୋଟି 20 ଲକ୍ଷ ଲୋକ, ସେଇମାନଙ୍କର ସ୍ୱାର୍ଥ ପାଇଁ ଆମେ ଚାଲନ୍ତୁ ଲଢ଼େଇ କରିବା। ଏଠି ମୁଖ୍ୟମନ୍ତ୍ରୀ ଅଛନ୍ତି। ଭାଷା କାହାକୁ କୁହନ୍ତି? ଭାବ ପ୍ରକାଶର ମାଧ୍ୟମକୁ ଭାଷା କୁହାଯାଏ। ଓଡ଼ିଶାରେ 4 କୋଟି 20 ଲକ୍ଷ ଲୋକ ଓଡ଼ିଆ ଭାଷାରେ ତାଙ୍କ ମନର ଭାବନା ସେ ପ୍ରକାଶ କରୁଛନ୍ତି। ଯାହା ପାଖରେ ପ୍ରସାଦ ସେ ଓଡ଼ିଆ ନ ବୁଝିଲା, ସେ ତ ବୁଝୁନାହିଁ। ଅପରପକ୍ଷରେ କିଛି ଓଡ଼ିଆ ବୁଝିଥିବା ଲୋକଙ୍କୁ ସାଙ୍ଗରେ ରଖନ୍ତି, ତାକୁ ରଖୁନାହାନ୍ତି। ସେ ଆଉ ଅଣ ଓଡ଼ିଆ ଅଫିସର, ଅଣ ଓଡ଼ିଆ ଲୋକଙ୍କୁ ରଖିଛନ୍ତି। ତେଣୁ ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା, ତାଙ୍କର ଦୈନନ୍ଦିନ ଜୀବନ ଏସବୁ ଛାରଖାର ହେବାରେ ଲାଗିଛି। ୟା ବିରୁଦ୍ଧରେ କିଛି ଆବଶ୍ୟକତା ଅଛି କି ନାହିଁ, ଏକଥା କେବଳ ରାଜନୈତିକ ଲୋକମାନେ ନୁହଁ, ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ବିଚାର କରିବାର ଅଛି।